ହିନା ଖାନଙ୍କୁ ଷ୍ଟେଜ୍ 3 କର୍କଟ। ଇନଷ୍ଟାଗ୍ରାମରେ ସୂଚନା ଦେଲେ ଅଭିନେତ୍ରୀ। କହିଲେ, ଏହି ରୋଗକୁ ଦୂର କରିବା ପାଇଁ ମୁଁ ସଂକଳ୍ପବଦ୍ଧ। ଟେଲିଭିଜନ ତାରକା ହିନା ଖାନଙ୍କୁ ସ୍ତନ କର୍କଟ ହୋଇଛି। ସେ କର୍କଟ ରୋଗରେ ଆକ୍ରାନ୍ତ ଏବଂ ଏହାର ଚିକିତ୍ସା କରାଯାଉଛି ବୋଲି ନିଜେ ଇନଷ୍ଟାଗ୍ରାମରେ ଜଣାଇଛନ୍ତି। ତାଙ୍କ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ହିନା ଖାଁ ଏକ ଲମ୍ବା ନୋଟ୍ ସେୟାର କରିଛନ୍ତି, ଯେଉଁଥିରେ ସେ କହିଛନ୍ତି ଯେ ସେ ଏହି ରୋଗକୁ ଦୂର କରିବା ପାଇଁ ସଂକଳ୍ପବଦ୍ଧ ଏବଂ ପ୍ରକୃତରେ ପ୍ରତିବଦ୍ଧ। ହିନା ଖାନଙ୍କ ବିବୃତ୍ତିରେ ଲେଖାଥିଲା, ମୁଁ ପ୍ରଥମ ତୃତୀୟ ପର୍ଯ୍ୟାୟ ସ୍ତନ କର୍କଟ ରୋଗରେ ଆକ୍ରାନ୍ତ। ମୁଁ ସମସ୍ତଙ୍କୁ ଆଶ୍ୱାସନା ଦେବାକୁ ଚାହୁଁଛି ଯେ ମୁଁ ଭଲ ଅଛି ଏବଂ ଏହି ରୋଗକୁ ଦୂର କରିବା ପାଇଁ ପ୍ରକୃତରେ ପ୍ରତିବଦ୍ଧ ଅଟେ। ହିନ୍ଦୀ ଟେଲିଭିଜନ ଇଣ୍ଡଷ୍ଟ୍ରିର ହିନା ଖାଁ ଏକ ଲୋକପ୍ରିୟ ନାମ। ଲୋକପ୍ରିୟ ଟେଲିଭିଜନ ଶୋ ୟେ ରିଶ୍ତା କ୍ୟା କେହଲାତା ହେରେ ଅକ୍ଷରା ଭାବରେ ଅଭିନୟ କରିବା ପରେ ଏକ ଘରୋଇ ନାମରେ ପରିଣତ ହୋଇଥିଲେ। ଏହି ଅଭିନେତ୍ରୀ କସୌଟି ଜିନ୍ଦଗି କେ 2ରେ ମଧ୍ୟ ଏକ ଅଂଶ ଥିଲେ, ଯେଉଁଥିରେ ସେ କୋମଲିକା ଭୂମିକାରେ ଅଭିନୟ କରିଥିଲେ। ତେବେ ସେ କିଛି ମାସ ପରେ ଶୋ ଛାଡ଼ିଥିଲେ। ଏହି ଅଭିନେତ୍ରୀ ଖତରୋଁ କେ ଖିଲାଡ଼ି, ବିଗ୍ ବସ୍ 11 ପରି ଟେଲିଭିଜନ ରିଆଲିଟି ଶୋରେ ମଧ୍ୟ ଭାଗ ନେଇଛନ୍ତି। ବିଗ୍ ବସ୍ 11ରେ ସେ ରନର୍ସ ଅପ୍ ହୋଇଥିଲେ। ତେବେ ହିନାଙ୍କ ପୋଷ୍ଟ ସେୟାର ହେବା ପରେ ସେଲିବ୍ରିଟି ସମେତ ଫ୍ୟାନ୍ସଙ୍କୁ ଝଟକା ଲାଗିଥିବା ବେଳେ ସମସ୍ତେ ତାଙ୍କ ସୁସ୍ଥତା କାମନା କରିଛନ୍ତି। ହିନାଙ୍କୁ ଏବେ 36 ବର୍ଷ ବୟସ। ଏହି ସମୟରେ ବ୍ରେଷ୍ଟ କ୍ୟାନ୍ସର ବା ସ୍ତନ କର୍କଟ ରୋଗରେ ଆକ୍ରାନ୍ତ ହୋଇଛନ୍ତି ହିନା। ଅଭିନେତ୍ରୀ ସେୟାର କରିଥିବା ପୋଷ୍ଟରେ ଲେଖାଯାଇଛି ଯେ, ଯେଉଁମାନେ ମୋତେ ଭଲ ପାଆନ୍ତି ଏବଂ ମୋ ବିଷୟରେ ଚିନ୍ତା କରନ୍ତି, ଏହାର ଚ୍ୟାଲେଞ୍ଜିଂ ଚିକିତ୍ସା ସତ୍ତ୍ୱେ ମୁଁ ମୋର ସମସ୍ତ ପ୍ରଶଂସକଙ୍କୁ ଜଣାଇବାକୁ ଚାହେଁ, ମୋର ଚିକିତ୍ସା ଆରମ୍ଭ ହୋଇସାରିଛି ଏବଂ ମୁଁ ଭଲ ଅଛି। ମୁଁ ଦୃଢ଼ ରହିବାକୁ ଚେଷ୍ଟା କରୁଛି। ମୁଁ ଚାହୁଁଛି ଆପଣ ମୋର ଗୋପନୀୟତାକୁ ସମ୍ମାନ ଦିଅନ୍ତୁ। Bureau report, ରାଇଜିଙ୍ଗ Odisha.